ପହିଲି ରଜ ଦିନ ଗାଁ ସୁନା ଝିଅର ଅକାଳ ମୃତ୍ୟୁ। ଗୋଟେ ପଟେ କୁମାରୀ ଝିଅମାନେ ରଜ ମଉଜ କରୁଥିବା ବେଳେ ଅନ୍ୟପଟେ ମରଣ ସହ ସଂଘର୍ଷ କରି ଆଜି ଜୀବନ ହାରିଲେ ବସନ୍ତ କୁମାର ଦଣ୍ଡସେନାଙ୍କ ଝିଅ ନୀନା ଦଣ୍ଡସେନା, ବୟସ 17 ବର୍ଷ। ଏଭଳି ଏକ ଅଭାବନୀୟ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକର ଗେଣ୍ଡାକୁଡ଼ିଆ ଗ୍ରାମରେ। ହେଲେ ଗତକାଲି ହେଉଛି ପ୍ରଥମ ପହିଲି ରଜ ହୋଇଥିବାରୁ 2 ଦିନ ଠାରୁ ନୀନା ଦଣ୍ଡସେନା ବହୁ ଖୁସିରେ ରହିଥିଲେ ଓ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରଜ ପାଳିବା ନିମନ୍ତେ ନିଜ ମାମୁଙ୍କୁ ବରାଦ କରିଥିଲେ ଯେ ଦୋଳି କରି ଝୁଲିବା ନିମନ୍ତେ ଦଉଡ଼ି ଆଣିବା ପାଇଁ ମାମୁଙ୍କୁ କହିଥିଲେ। ହେଲେ ମାମୁଁ ନିଜ ଭାଣିଜୀର କଥା ରଖି ନିଜ ଭାଣିଜୀ ପାଇଁ ଦଉଡ଼ି ସହ ଫୁଲ, ମିଠା ଓ ମେହେନ୍ଦି ଆଣିଥିଲେ। ନୀନା ନିଜ ଘର ପାଖରେ ପଡ଼ୋଶୀ ଝିଅ ଓ ଭଉଣୀମାନଙ୍କୁ ରାତ୍ରିରେ ମେହେନ୍ଦି ଲଗାଇ ସାରି ନିଜ ଘରକୁ ଫେରି ଯାଇଥିଲେ। ହେଲେ ସବୁଠାରୁ ବହୁତ ଦୁଃଖଦାୟକ ଘଟଣା ଘଟିଥିଲା ନୀନା ପାଇଁ। ନା ନୀନା ଦେଖିପାରିଲା ପ୍ରଥମ ପହିଲି ରଜ, ନା ମାମୁଁ ଆଣିଥିବା ଦୋଳି ପାଇଁ ଦଉଡ଼ି ଉପଭୋଗ କରିପାରିଲେ। ନୀନା ହେଉଛନ୍ତି ସେ ଗ୍ରାମର ସୁନା ଝିଅ। ନୀନା ପାଇଁ ଏହିପରି ଗୁରୁବାର ରାତି ହେଉଛି କାଳରାତ୍ରି ହୋଇ ଆସିଥିଲା। ନୀନା ମୃତ୍ୟୁ ଖବର ସକାଳୁ ସାରା ଗ୍ରାମରେ ପ୍ରଚାର ହୋଇଯାଉଥିଲା। ସେହି ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ନୀନାର ମୃତ୍ୟୁ ଖବର ଶୁଣି ହଜାର ହଜାର ଆଖପାଖ ଗ୍ରାମବାସୀ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ। ନୀନାର ବାପା ବସନ୍ତ ଦଣ୍ଡସେନା ଓ ମା ଉମା ଦୁଇ ଜଣ 18 ବର୍ଷର ଅଲିଅଳ କନ୍ୟା ତାଙ୍କ ଆଖି ଆଗରେ ଆଖି ବୁଜିବାର ଦେଖି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।